ସୀତା ବୋଲନ୍ତି ଶୁଣ ବୀର ସୌମିତ୍ରୀ। ଏହି ବନେ ବାସି ଟିକେ ବିଶ୍ରାମ କରନ୍ତି ହେ ବାବୁ, ବିଶ୍ରାମ କରନ୍ତି। କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ଶଯ୍ୟା କରି ଟିକେ କରନ୍ତି ଶୟନ ଲକ୍ଷ୍ମଣ, କରନ୍ତି ଶୟନ।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର ଧରି ପାଶେ, ଧନୁ ଶର ଧରି ପାଶେ, ଜଗିଥିବି ମୁହିଁ ଗୋ, ଜଗିଥିବି ମୁହିଁ।
ଲକ୍ଷ୍ମଣ କହନ୍ତେ ସୀତା ରଥୁ ଓହ୍ଲାଇଲେ।
କମଳ ପତ୍ର ତୋରିଣ, କମଳ ପତ୍ର ତୋରିଣ, ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
ପ୍ରଭୁଙ୍କୁ ସୁମରି ସୀତା ଶୟନ କରିଲେ।
ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ନିଦ୍ରା ହେ ଜାନକୀ, ହେଲେ ମୋ ହିତ।
ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ, ତିଳେ ଦୋଷ। ନା, ଏ ହେଉଛି ଠିକ ନିର୍ଜନ ସମୟ। ଏଇ ସମୟରେ ଛାଡ଼ି ମାତାଙ୍କୁ ଚଳିଯିବି ଅଯୋଧ୍ୟା ରାଜ୍ୟକୁ। ହଉ ହଉ, ଚଳିଯିବି ଅଯୋଧ୍ୟା ରାଜ୍ୟକୁ। ଓ, ମୁଁ ଗୋଟେ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ, କିପରି ଜାଣିବେ ମାତା ଆଜ୍ଞା ଦିନ ଲକ୍ଷ୍ମଣକୁ ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ। ନା ନା, ପତ୍ର ଏକ ଲେଖିର ଥୋଇଯିବି ମାତାଙ୍କ ପାଶରେ। ହଉ ହଉ, ଥୋଇଯିବି ମାତାଙ୍କ ପାଶରେ।
ଅତି ବିକାଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ଆନନ୍ତେ ବୀର ସୌମିତ୍ରୀ, ପତ୍ରକୁ ଆନନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲୋଟିଲେ, ଅତି ବ୍ୟାକୁଳେ କାନ୍ଦନ୍ତି ପଡ଼ିଣ ମହିରେ।
ସୀତା ନିଦ୍ରା ହେବା ମନରେ ଜାଣି ଶ୍ଲୋକ କରନ୍ତି ଲକ୍ଷ୍ମଣ ପୁଣି। ସମୟରେ ଯିବି ମୁଁ ଛାଡ଼ି ପତ୍ର ଲେଖୁଛନ୍ତି ଲେଖନୀ ଧରି। ପ୍ରଭୁ ତୁମକୁ ତାରକା କରିଲେ ତୁମ ସଙ୍ଗତରେ ପଥ ପଚାରି ପିତା ଘର ଯିବ ଆଉ ଅଯୋଧ୍ୟାକୁ ଗଲା। ପତ୍ର ପକାଇ ପ୍ରଣାମ କରି ଫେରିଲେ ତୋରେ। ନିଦ୍ରାରୁ ଉଠିଲେ ମାତା, ପଢ଼ିବ ଏ ପତ୍ର, ଅଭିଶାପ ଦେବ ମାତା ଏହି ଲକ୍ଷ୍ମଣକୁ। ବିଦାୟ ମା, ବିଦାୟ।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରେ ଛିଡ଼ିଗଲା ମମତାର ଡୋରି, ଘଡ଼ି କରେ ଛିଡ଼ିଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରେ ଛିଡ଼ିଗଲା ମମତାର ଡୋରି, ଘଡ଼ି କରେ ଛିଡ଼ିଗଲା ମମତାର ଡୋରି। ବେଦୟା ଦିଏ ନା ଦୁନିଆ ଭିତରେ କିଏ ବା ନିଜର ଲୋକ। ଦୁଃଖ ତ ସରେ ନା, ଲୁହ ତ ସରେ ନା, କଲେ ଯେତେ ଅନୁତାପ। ଜୀବନ ଏମିତି ଗପ, ଏ ତ ଜୀବନ ଏମିତି ଗପ।